ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଦୀର୍ଘଦିନ ଧରି ୩୦ ପରିବାର ସଢୁଛନ୍ତି ଅନ୍ଧାରରେ। ଗୁହାରି କଲେ ମଧ୍ୟ ଶୁଣୁନି ବିଦ୍ୟୁତ ବିଭାଗ। ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ ରହୁଛନ୍ତି ଆଦିବାସୀ ଇଲାକାର ଲୋକେ। ରାୟଗଡ଼ା ଜିଲ୍ଲା ଗଣିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଡ଼ସିଲିଙ୍ଗା ପଞ୍ଚାୟତ। ବଡ଼ସିଲିଙ୍ଗା ପଞ୍ଚାୟତର ୩୦ ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦୀର୍ଘଦିନ ହେବ ଅଞ୍ଚଳର ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଲୋକମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ବଡ଼ସିଲିଙ୍ଗା ପଞ୍ଚାୟତକୁ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦିଆନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଗାଁ ମୁଣ୍ଡ ଥିବା ଟ୍ରାନ୍ସମିଟର, ଏହା ଉପରେ ଆମେ ୩୦ ଘର ନିର୍ଭର କରି ଚଳୁ। ୧୫ ଦିନ ହେଲାଣି ଏହାର ବିଜୁଳି ମାରିବା ଫଳରେ ନଷ୍ଟ ହୋଇଯାଇଛି। ଆମ କାହାର ନଜର ନାହିଁ। ଆମେ ତିନି ତିନି ଚାରି ଥର ଅଭିଯୋଗ କଲୁଣି, ଜେଇକି ଜେଇ ଶୁଣୁନାହାନ୍ତି, ଗାଲୁଆମି କରି ରହିଛନ୍ତି ଅଫିସରେ। ପିଲା କହୁଛନ୍ତି ଆସିବେ ଯିବେ, ଏମିତି ଖାଲି କହି କହି ଆମକୁ ଭଣ୍ଡେଇ ଚାଲିଲେଣି। ଗାଁର ଆମେ ଅନ୍ଧାର, ୧୫ ଦିନ ହେଲା ଅନ୍ଧାରରେ ରହିଛୁ। ଏଇଟା ହେଉଛି ଆମର ବଡ଼ସିଲିଙ୍ଗା ପଞ୍ଚାୟତ। ମୋ ନାଁ ହେଉଛି ହରିହର ପ୍ରଧାନ।
Bureau report, media voice.